2017ରେ ଗଠନ ହେଲା ପଞ୍ଚାୟତ, ହେଲେ 2021 ଯାଏ ନିର୍ମାଣ ହୋଇପାରିନାହିଁ ପଞ୍ଚାୟତ ଗୃହ। 11ଟି ୱାର୍ଡକୁ ନେଇ ନୂତନ ଭାବେ ଗଠନ ହୋଇଥିବା ଗଞ୍ଜାମ ଜିଲ୍ଲାର ଗୁଣ୍ଡୁରିବାଡ଼ି ପଞ୍ଚାୟତରେ ସ୍ଥାୟୀ କାର୍ଯ୍ୟାଳୟ ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ରାସନ ସାମଗ୍ରୀ ଆଣିବାକୁ ହେଉ କି ଭତ୍ତା, ଆଜି ଏ ଗାଁ ତ କାଲି ସେ ଗାଁ ହେଉଛନ୍ତି। ସ୍ଥାୟୀ ପଞ୍ଚାୟତ ଅଫିସ ପାଇଁ ବାରମ୍ବାର ଦାବି ହେଉଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି ଲୋକେ।
ଲୋକମାନଙ୍କ ବହୁତ ଅସୁବିଧା ହେଉଛି ଆଜ୍ଞା, କାହିଁକି ବର୍ଷା ହେଲେ କେଉଁ ଗଛ ମୂଳେ, କେଉଁ କାହାର ପିଣ୍ଡାରେ ଏମିତି ରହିକି ଚାଉଳ ପାଇଁ ଅପେକ୍ଷା କରୁଛନ୍ତି। ତାପରେ ଚାଉଳ ମିଳିଲେ ସେମିତି କିଛି ସ୍ୱତନ୍ତ୍ର ଘର ନାହିଁ, ହେଲେ ପଞ୍ଚାୟତ ବୋଲି ଜିନିଷଟେ ସେମିତି କିଛି ନାହିଁ ଗୁଣ୍ଡିଆଡ଼ି ପଞ୍ଚାୟତ ଭିତରେ।
ଭତ୍ତା କଥା ବି ଥରେ ମନ୍ଦିରରେ ଦେଲା ବେଳକୁ, ଥରେ ସ୍କୁଲ ଘରେ, ଆଉ ଥରେ କେଉଁ ଅଫିସ୍ ଘରେ, କେଉଁ କେଉଁ ଗଛ ମୂଳେ। ଏଇଥର ବି ଯେଉଁ ଦେଇଛନ୍ତି, ପ୍ରକୃତରେ 15 ତାରିଖରେ ଭତ୍ତା ମିଳିବା କଥା, 18 ତାରିଖ ହେଇଗଲାଣି, ପ୍ରକୃତ ଲୋକ ପାଖରେ ପହଞ୍ଚି ପାରୁନାହିଁ। କିଏ ଏଇଠି ଯାଉଛି ତ କିଏ ସେଇଠୁ ଯାଇକି ରିଟର୍ଣ୍ଣ ଯାଇ ସ୍କୁଲ ଘରକୁ ଯାଉଛି, କିଏ ସ୍କୁଲ ଘରକୁ ଯାଉଛି ତ କିଏ ଆମ୍ବ ତୋଟାକୁ ଯାଉଛି। ପ୍ରକୃତରେ ଲୋକମାନେ ଭତ୍ତା ପାଇପାରିବାର ଠିକ୍ରେ ପାଇପାରୁନାହାନ୍ତି।
ରାସନ ସାମଗ୍ରୀ ପାଇଁ ସବୁବେଳେ ହନ୍ତସନ୍ତ ହେଉଛନ୍ତି ଲୋକ। ସ୍ଥାୟୀ ଅଫିସ ନଥିବାରୁ ପଞ୍ଚାୟତର ଉନ୍ନତିମୂଳକ କାମରେ ମଧ୍ୟ ବାଧା ସୃଷ୍ଟି ହେଉଛି। ତେଣୁ ତୁରନ୍ତ ଅଫିସ ନିର୍ମାଣ ପାଇଁ ଯୋଗାଣ ଅଧିକାରୀ ଓ ସରପଞ୍ଚ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ନିଜସ୍ୱ ଘର ନଥେତୁ ଆମର ପଞ୍ଚାୟତର ପିଓ ଆଉ ସରପଞ୍ଚ ସେମାନେ ଯେଉଁଠି ଘର ଠିକ୍ କରୁଛନ୍ତି, ସେଇ ଘରେ ବସି ଚାଉଳ ଦେଉଛୁ। ଆଉ ଆମେ କ'ଣ କରିପାରିବୁ? ଆମ ହାତରେ କ'ଣ ଅଛି? ଘର ପ୍ରାୟ ଦୁଇଥର ଚେଞ୍ଜ ହେଲାଣି, ଏବେ ଆହୁରି ପୁଣି ଥରେ ଚେଞ୍ଜ ହେବାର ଅଛି। ମନ୍ଥଲି ଆଲାଟମେଣ୍ଟ ହେଲା ବେଲେ ଗୋଦାମ ଘର ଠିକ୍ ରହୁଛି। ଯଦି 2 ମାସ 3 ମାସ ଆଲାଟମେଣ୍ଟ ହେଲା, ଗୋଦାମ ଘର ଜାଗା ରହୁନି, ଯାହାଫଳରେ ଦୁଇଥର ତିନିଥର ଷ୍ଟକ୍ ଆଣି ବାଣ୍ଟିବାକୁ ପଡ଼ୁଛି।
ଭଡ଼ା ଘର ଚାଲିଥିଲା, ଭଡ଼ା ଘର ବାଲା ଭଡ଼ା ଘର ମୋ ଘରୁ କାଢ଼ିଦିଅ ବୋଲି କହିବାରୁ ତା ଘର ଛାଡ଼ିଦେଲୁ। ଏବେ 4-5 ମାସ ହେଲା ବୋଧେ ପୁରା ବର୍ତ୍ତମାନ ଖଣ୍ଡି ଗୋଟି ଅସ୍ଥାୟୀ ଘରେ, ଅସ୍ଥାୟୀ କୋଠ ଘରେ ଚାଉଳ ରଖିକି ବଣ୍ଟନ ଚାଲିଛି।
5 ବର୍ଷ ହେଲା ଏଭଳି ସମସ୍ୟା ଭୋଗୁଛନ୍ତି ଗୁଣ୍ଡୁରିବାଡ଼ିବାସୀ। ତେବେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗୃହ ନିର୍ମାଣ ହେଲେ ପଞ୍ଚାୟତବାସୀ ଉପକୃତ ହୋଇପାରନ୍ତେ। ଭଞ୍ଜନଗରରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।